ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ସନ୍ଧ୍ଯା ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 43 ଜଣ। ସେଥିମଧ୍ୟରୁ ଅନୁଗୁଳରୁ 15 ଜଣ, 8 ଜଣ ଲେଖାଏଁ ଗଞ୍ଜାମ, ରାଉରକେଲା ଏବଂ ଯାଜପୁରରୁ ଏବଂ ପୁରୀ, କେନ୍ଦ୍ରାପଡ଼ା, କଟକ ଓ ବୌଦ୍ଧରୁ ଜଣେ ଲେଖାଏଁ ସୁସ୍ଥ ହୋଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେ 436 ଜଣ। ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ପଶ୍ଚିମବଙ୍ଗକୁ 1000 କୋଟିର ପ୍ୟାକେଜ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତ ଥିବା ଲୋକଙ୍କୁ 50,000 ଟଙ୍କାର ଘୋଷଣା କରିଛନ୍ତି। ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଏବେ ଭୁବନେଶ୍ୱର ଏୟାରପୋର୍ଟ କନଫରେନ୍ସରେ ଚାଲିଛି ସମୀକ୍ଷା ବୈଠକ। ବ୍ରହ୍ମପୁରର ହଳଦିଆପଦର ଜାତୀୟ ରାଜପଥ ଦେଇ ବାହାରେ ଫସିଥିବା ପ୍ରବାସୀ ନିଜ ରାଜ୍ୟକୁ ଆସୁଛନ୍ତି। ଆଉ କିଏ ଲକଡାଉନ ପାଇଁ ନିଜର ଜୀବିକା ହରାଇ ପ୍ରତିଦିନ ଏହି ରାଜପଥ ଦେଇ ଚାଲି ଚାଲି, ସାଇକେଲରେ, ବସରେ ଓ ଟ୍ରକରେ ଲଦି ହୋଇ ଯାଉଥିବା ଶ୍ରମିକମାନଙ୍କୁ ବ୍ରହ୍ମପୁରର ପ୍ରଶାସନ ତରଫରୁ ସତ୍ୟମେବ ଜୟତେ ସେବକ ସଂସ୍ଥା ଏମାନଙ୍କର ବିଷୟରେ ବୁଝି ସହାୟତା କରି ମାସ୍କ ବଣ୍ଟନ କରୁଛନ୍ତି। ଭଦ୍ରକ ଜିଲ୍ଲାରେ ଅମ୍ଫାନ ବାତ୍ୟାର ପ୍ରଭାବର କ୍ଷୟକ୍ଷତି। ଚାଷକୁ ବାତ୍ୟା ମାଡ଼। ଚାଷ ହୋଇଥିବା ଫସଲ ଜୋର ପବନ ବାତ୍ୟାରେ ଧୋଇ ହୋଇ ଉଡେଇ ନେଇ ନଷ୍ଟ ହୋଇଯାଇଛି ଫସଲ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।